ଅଦାନୀଙ୍କୁ ନେଇ ସଂସଦରେ ହୋହଲ୍ଲା। ଏକାଠି ହେଲେ 16 ବିରୋଧୀ ଦଳ ନେତା। ବିରୋଧୀଙ୍କ ଦାବି, ଉତ୍ତର ରଖନ୍ତୁ ମୋଦି। ଆମେରିକୀୟ ସଂସ୍ଥା ହିଣ୍ଡେନବର୍ଗ ରିସର୍ଚ୍ଚ ରିପୋର୍ଟ ପରେ ଅଦାନୀ ଗ୍ରୁପର ସେୟାର କ୍ରମାଗତ ଭାବେ ହ୍ରାସ ପାଉଥିବା ବେଳେ ଏହାକୁ ନେଇ ସଂସଦରେ ମୋଦି ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଅଦାନୀ ଗ୍ରୁପ ବିରୋଧରେ ଆସିଥିବା ଅଭିଯୋଗର ନିରପେକ୍ଷ ତଦନ୍ତ ଦାବିରେ ସୋମବାର କଂଗ୍ରେସ ସମେତ ବିରୋଧୀ ଦଳ ନେତାମାନେ ସଂସଦର ଉଭୟ ଗୃହରେ ହୋହାଲ୍ଲା କରିଛନ୍ତି। ଏହି ଘଟଣା ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁହଁ ଖୋଲନ୍ତୁ ବୋଲି ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଦାବି କରିଛନ୍ତି। ସୋମବାର ସଂସଦର ଅଧିବେଶନ ଆରମ୍ଭ ହେବା ପୂର୍ବରୁ 16 ବିରୋଧୀ ଦଳର ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଚାମ୍ବରରେ ଆଲୋଚନା କରିଥିଲେ। ପରେ ସମସ୍ତେ ଏକାଠି ହୋଇ ସଂସଦର ଉଭୟ ଗୃହରେ ମୋଦି ସରକାରଙ୍କୁ ସମାଲୋଚନା କରିଥିଲେ।
पहला हमारा मुद्दा ये है, जो आज गड़बड़ी पूरे देश में हो रही है, नेशनली और इंटरनेशनली जो ये सब्जेक्ट आज उठा है, इसके ऊपर मोदी जी जवाब दें।
तो सरकार क्यों नहीं चाहती इस पर चर्चा कराना?
नहीं, मुझे मालूम नहीं क्यों डर रही है। क्योंकि वो चाहती है कि ये भी मुद्दा नहीं उठना चाहिए, चर्चा नहीं होना चाहिए।
वर्ग, मध्यम वर्ग और निम्न वर्ग, वो सब चिंतित हैं और सरकार पर्दा डालने की कोशिश कर रही है। वो व्यक्ति कहते हैं, व्यक्ति विशेष अडानी जी, कि हम पर हमला नहीं, राष्ट्र पे हमला है। साहब, कब से आप राष्ट्र हो गए? ये राष्ट्र यहाँ बापू है ना, ये विरासत है हमारी। और एक किसी क्रोनी पूंजीपति के चरणों में पूरे देश की साख रख दी जाए, उसी का ये विरोध है कि सरकार जेपीसी मॉनिटर प्रोब करवाए, फटाफट करवाए, ताकि संदेश जाए पूरे देश, दुनिया को और देश को।
58% ହ୍ରାସ ପାଇଲାଣି ଅଦାନୀ ଗ୍ରୁପ ସେୟାର। ପ୍ରଭାବିତ ହେଉଛି ଭାରତୀୟ ଷ୍ଟକ୍ ବଜାର। 2 ସପ୍ତାହ ଧରି ଅଦାନୀ ଗ୍ରୁପର ସେୟାର କମୁଥିବା ବେଳେ କମ୍ପାନୀ 10 ଲକ୍ଷ କୋଟି ଟଙ୍କା ହରାଇ ସାରିଲାଣି। ଅଦାନୀ ଗ୍ରୁପର ସେୟାର ମୂଲ୍ୟ 58% ହ୍ରାସ ପାଇଛି। ନିବେଶକମାନେ ଅଦାନୀ ଗ୍ରୁପର କମ୍ପାନୀଗୁଡ଼ିକର ସେୟାର ବିକ୍ରି କରୁଥିବାରୁ ଅଦାନୀଙ୍କ ବିଭିନ୍ନ କମ୍ପାନୀର ସେୟାର ମୂଲ୍ୟ ଲଗାତାର ହ୍ରାସ ପାଇବାରେ ଲାଗିଛି। ଜାନୁଆରୀ 24ରୁ ଫେବୃଆରୀ 3 ତାରିଖ 2 ସପ୍ତାହ ମଧ୍ୟରେ ଅଦାନୀରେ ସେୟାର ବହୁ ପରିମାଣରେ ହ୍ରାସ ପାଇଥିବା ଦେଖିବାକୁ ମିଳୁଛି। ଅଦାନୀ ଗ୍ରୁପର ବଜାର ପୁଞ୍ଜି ହ୍ରାସ। ଅଦାନୀ ଟୋଟାଲ ଗ୍ୟାସ୍ 4.28 ଲକ୍ଷ କୋଟି ଟଙ୍କା, 1.79 ଲକ୍ଷ କୋଟି ଟଙ୍କା। ଅଦାନୀ ଏଣ୍ଟରପ୍ରାଇଜେସ୍ 3.92 ଲକ୍ଷ କୋଟି ଟଙ୍କା, 1.81 ଲକ୍ଷ କୋଟି ଟଙ୍କା। ଅଦାନୀ ଟ୍ରାନ୍ସମିଶନ 3.4 ଲକ୍ଷ କୋଟି ଟଙ୍କା, 1.56 ଲକ୍ଷ କୋଟି ଟଙ୍କା। ଅଦାନୀ ଗ୍ରୀନ୍ ଏନର୍ଜି 3 ଲକ୍ଷ କୋଟି ଟଙ୍କା, 1.48 ଲକ୍ଷ କୋଟି ଟଙ୍କା। ଅଦାନୀ ପୋର୍ଟସ୍ 1.64 ଲକ୍ଷ କୋଟି ଟଙ୍କା, 1.8 ଲକ୍ଷ କୋଟି ଟଙ୍କା। ଅଦାନୀ ପାୱାର 1.5 ଲକ୍ଷ କୋଟି ଟଙ୍କା, 74,000 କୋଟି ଟଙ୍କା। ହିଣ୍ଡେନବର୍ଗ ରିପୋର୍ଟ ପରେ କେବଳ ଯେ ଅଦାନୀ ଗ୍ରୁପର ସେୟାର କମୁଛି ତାହା ନୁହେଁ, ଭାରତୀୟ ଦଳ ଷ୍ଟକ୍ ବଜାର ମଧ୍ୟ ପ୍ରଭାବିତ ହେଉଛି। ଚଳିତ ବର୍ଷ ବିଦେଶୀ ନିବେଶକମାନେ ଭାରତୀୟ ଷ୍ଟକ୍ ବଜାରରୁ 34,605 କୋଟି ଟଙ୍କାର ପୁଞ୍ଜି ପ୍ରତ୍ୟାହାର କରିଛନ୍ତି।
12 घंटे का समय निर्धारित है प्रेसिडेंशियल एड्रेस पर बहस के लिए और 12 घंटे का समय है बजट पर चर्चा के लिए, यानी कुल 24 घंटे का समय है, जिसमें कम से कम 6 घंटा विपक्ष को बोलने का मौका मिलता। तो आपको जो मुद्दा उठाना, अडानी हो, अंबानी हो, टाटा हो, बिरला, जो उठाना हो आप उठाइए ना। आप प्रेसिडेंशियल एड्रेस हो तो डिबेट में भाग लेकर अपनी बात बोल सकते हैं, लेकिन इन लोगों के पास कोई मुद्दा नहीं है, इसलिए हाउस को उन्होंने एडजर्न करा दिया। वेल में चले आते हैं, हंगामा करते हैं। इसलिए देखिए, क्वेश्चन our, zero our ये चलना चाहिए था और डिबेट के अंदर इन लोगों को भाग लेकर अपनी बात को कहना चाहिए था। तो अपनी बात कहने से ये लोग वंचित हो रहे हैं और हाउस को अनावश्यक जो है और डिसरप्ट कर रहे हैं।
କମ୍ପାନୀର ସେୟାର ମୂଲ୍ୟ ହ୍ରାସ ପାଉଥିବାରୁ ବିଶ୍ୱର ଧନୀ ତାଲିକାରେ 3 ନମ୍ବରରେ ଥିବା ଗୌତମ ଅଦାନୀ ଏବେ 18 ନମ୍ବର ସ୍ଥାନକୁ ଖସି ଆସିଛନ୍ତି। ଯଦି ଏଭଳି ଭାବେ ଅଦାନୀ ଗ୍ରୁପର ସେୟାର ହ୍ରାସ ପାଏ, ତେବେ ଭାରତୀୟ ଷ୍ଟକ୍ ବଜାର ଅଧିକ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି। Bureau report, Kanak news.